କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କଷୋଟିବାଲି ଗାଁରେ କୁମ୍ଭୀର ଆତଙ୍କ। ଗାଁ ନିକଟ ଦେଇ ବହି ଯାଇଥିବା ଲୁଣା ନଦୀରେ ଗତ କିଛିଦିନ ହେବ କୁମ୍ଭୀର ଚଳପ୍ରଚଳ ହେଉଥିବାର ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କୈଳାସ ବେହେରା ନାମକ ଜଣେ ଯୁବକ ନଦୀରେ ଗାଧୋଉଥିବା ବେଳେ ଏକ 8 ଫୁଟ ଲମ୍ବର କୁମ୍ଭୀର ହଠାତ୍ କୈଳାସଙ୍କ ନିକଟକୁ ପାଣିରେ ପହଁରି ପହଁରି ମାଡ଼ି ଆସିଥିଲା। କୈଳାସ କୁମ୍ଭୀର ଆସୁଥିବାର ଦେଖି ଛାନିଆ ହୋଇ ଉପରକୁ ଚାଲି ଆସିଥିଲେ। କୁମ୍ଭୀର ଆସି କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି ପାଣିରେ ବୁଡ଼ି ରହିଲା। କିଛି ସମୟ ପରେ ପ୍ରାୟ 4 ଫୁଟ ପର୍ଯ୍ୟନ୍ତ କୁଳୁମୁଚା ପାଣି ଫୋପାଡ଼ିଥିଲା ବୋଲି କହିଛନ୍ତି କୈଳାସ। କୁମ୍ଭୀରକୁ ଦେଖିବା ପରେ କୈଳାସ ଅଧା ଗାଧୁଆ ଛାନିଆ ହୋଇ ପାଣିରୁ ଉପରକୁ ପଳାଇ ଆସି କିଛି ଦୂରରେ ଛେଳି ଚରାଉଥିବା ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି ଖୋଜାଖୋଜି କରିଥିଲେ, ହେଲେ କୁମ୍ଭୀର ସେଠାରୁ ପଳାଇ ଯାଇଥିବାର ଦେଖିବାକୁ ପାଇଥିଲେ। ଏ ଖବର ପାଇବା ପରେ ନଦୀକୂଳ ଗାଁରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ନା, କୈଳାସ ଚନ୍ଦ୍ର ବେହେରା, ଗ୍ରାମ କଷଟିବାଲି। ମୁଁ ଆଜି 11ଟା ସମୟରେ ନଦୀକି, ଲୁଣା ନଦୀରେ ମୋର ସବୁଦିନ ଦୈନନ୍ଦିନ ଗାଧେଇ ଯାଏ ପିଲାଦିନୁ। ଆଜି ଲୁଣା ନଦୀରେ ଯାଇ ଗାଧେଇବାକୁ ପଶିଗଲା ବେଳକୁ ଅଣ୍ଟାଏ ପାଣିରେ ପଶିକିରି ପାଣି ଟୋପା ଆଣି କୁଳି କରୁଛି। ହଠାତ୍ ପୂର୍ବ ଦିଗରୁ ଗୋଟେ ପୁରା ପାଣି ଧାର କାଟିଲା ଭଳିଆ ସିଆଡ଼ୁ ଆସିଲା। ମୁଁ କହିଲି, ଏତେ ବେଗରେ କ'ଣ ଗୋଟେ ଆସୁଛି ଏତେ ଉଚ୍ଚାରେ ପାଣି ଧାର କରିକିରି? ମୁଁ ସେଠୁ ଆସ୍ତେ ଆସ୍ତେ ଉପରକୁ ଉଠି ଆସିଲି। ମୁଁ ଉପରକୁ ଉଠି ଆସିଲା ପରେ ବି ସେ ସେମିତି କ୍ଷିପ୍ର ଗତିରେ ଚାଲୁଛି। ତାପରେ ମୁଁ କୂଳ ଉପରକୁ ଯେତେବେଳେ ଆସିକିରି ଅତଡ଼ା ଉପରକୁ ଉଠି ଆସିଲି, ସେତେବେଳେ ସେ ଆସିକିରି ପୁରା କୂଳରେ ଲାଗିଗଲା ଏବଂ ପାଣି ଚହଲିକିରି କୂଳକୁ ପଡ଼ିଲା। କିଛି ସମୟ ପରେ, ମିନିଟିଏ ଖଣ୍ଡେ ପରେ ପୁରା କୁଳି କଲା ଭଳିଆ ଗୋଟେ ପାଣି ଏକାଠି ପୁରା 3 ଫୁଟ 4 ଫୁଟ ଉପରକୁ ଆସିକିରି ପଡ଼ିଲା। ତାପରେ ତା ମୁଣ୍ଡଟା ପୁରା ହଳଦିଆ ଭଳିଆ ଦେଖାଗଲା ଆଉ ପାଣି ଭିତରେ। ମୁଁ ସେଇଠୁ ଗୋଟେ ବାଉଁଶ ପକେଇଲି ତା ଉପରକୁ କୂଳରୁ ଥାଇକିରି। ତଥାପି ସେ କିଛି ହେଲାନି, ସେ ସେଇଠି ରହିଗଲା। କିଛି ଦୂରରେ କିଛି ପିଲା ଛେଳି ରଖିଥିଲେ, ତାଙ୍କୁ ଡାକିଲି। ସିଏ ଯାଇକିରି ଆମେ ସବୁ ଦେଖିଲୁ। ଦେଖିଲା ପରେ ଆଉ କିଛି ଜଣାପଡ଼ିଲା ନାହିଁ। କିନ୍ତୁ ମୁଁ ଯେତିକି ଦେଖିଲି, ସେ ଯେଉଁ ରେସ୍ରେ ଆସୁଥିଲା ତାର ଲମ୍ବ ପ୍ରାୟ 8ରୁ 10 ଫୁଟ ଭଳିଆ ଲମ୍ବା ହେବ ଏବଂ ମୁଣ୍ଡଟା ପ୍ରାୟ ଫୁଟେ ଭଳିଆ ଗୋଲେଇ ଭଳିଆ ଦେଖାଯାଉଥାଏ, କିନ୍ତୁ ମାଟିଆ ମାଟିଆ ଉପରକୁ ଦେଖାଯାଉଥାଏ।
ଆମର ତ ବାପା ଅଜା ଅମଳରୁ ଆମେ ଏଇ ନଈକୂଳରେ ଘର କରି ରହିଛୁ। ନଈକୂଳରେ ଗାଈ ଗୋରୁ ମଇଁଷି ଆମର ସବୁ ଏଠି ଚରା ବୁଲା ସବୁ କରୁଛନ୍ତି। ଆମେ ଏଇ ନଈ ଉପରେ ନିର୍ଭର କରି ଆମେ ଚଳୁଛୁ। କିନ୍ତୁ ନଈରେ ବର୍ତ୍ତମାନ ଶୁଣୁଛୁ ନଈରେ କୁମ୍ଭୀର ଆସିଛି। 3 ଦିନ ତଳେ ସେ ଆମର ଲୁଣା ଚିତ୍ରତଳା ମାର୍ଶାଘାଇ କେନାଲ ଭିତରେ ପଶିଥିଲା। ଆଉ ଆଜି ଶୁଣିବାକୁ ପାଉଛୁ କଷଟିବାଲି ମହାଦେବଙ୍କ ପାଖରେ କୁମ୍ଭୀର ଜଣକୁ ଆକ୍ରମଣ କଲା। ଆମେ ସେଥିପାଇଁ ଭୟଭୀତ ବହୁତ ଅଛୁ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, ପ୍ରଶାସନ ସେ କୁମ୍ଭୀରକୁ ଧରି ନିଅନ୍ତୁ। ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ପ୍ରଶାସନ ସେ କୁମ୍ଭୀରକୁ ତୁରନ୍ତ ଧରି ନିଅନ୍ତୁ।
ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ନାଳରେ କୁମ୍ଭୀରମାନଙ୍କର ଗତିବିଧି ବଢ଼ି ଚାଲିଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଜନଜୀବନ କ୍ଷୟକ୍ଷତି ହେଉଥିବାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜି ସକାଳେ ଗୋଟେ ଲୋକ ନଈକୂଳକୁ ଆସିଥିଲା ଗାଧେଇ। ଗାଧେଇ ଆସିବା ପରେ ସେ କୁମ୍ଭୀର ସେଠି ସେ ନଈକୂଳେ ବସିଛି ଗାଧେଇବା ପାଇଁ। କୁମ୍ଭୀର ଆସି ପାଣି ବାଡ଼େଇଲା। ଯଦି ପାଣି ବାଡ଼େଇଲା, ସେ ଅନେଇଲା ବେଳକୁ ପୁରା ଆଁ କରି ତା ଉପରକୁ ଚଢ଼ି ଆସିଲା। ଚଢ଼ି ଆସିଲା ପରେ ଲୋକ ପୁରା ଭୟଭୀତ, କେହି ନଈକୂଳକୁ ଆସୁନାହାନ୍ତି ଗାଧେଇବା ପାଇଁ। ତାପରେ ମଇଁଷି ଗାଈ ସବୁ ଯେଉଁ ପାଣି ପିଅନ୍ତି ଆସି, ସେ ବି ଭୟରେ ପାଣି ଭିତରକୁ ଯାଉନାହାନ୍ତି। ଆଉ ଲୋକ ଆତଙ୍କିତ ଅଛନ୍ତି। ଆଉ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ତାଙ୍କର ବାସ୍ନା, ପାଣିର ବାସ୍ନା ନେଇ ମଇଁଷିମାନେ ଯାଉନାହାନ୍ତି ପାଣିକି। ଆଉ
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ ପ୍ରଶାସନକୁ ଯେତେ ଶୀଘ୍ର ଆସି ତାକୁ ଧରନ୍ତୁ। ଲୋକ ଆତଙ୍କିତ ହେଲେଣି ଆଉ ଭୟରେ କେହି ନଈ ଭିତରକୁ ଗାଧୋଇବା ପାଇଁ ଯାଉନାହାନ୍ତି।
ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ଏବଂ ମୃତ୍ୟୁକଙ୍କ ପ୍ରତି ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କ ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଲୁଣା ନଦୀରେ କୁମ୍ଭୀର ଚଳପ୍ରଚଳ ହେଉଥିବା ଓ ଆକ୍ରମଣ କରିବା ଘଟଣା ନଦୀକୂଳିଆ ବାସିନ୍ଦାଙ୍କ ମନରେ ଆତଙ୍କ ଖେଳାଇଯାଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।